ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ମାର୍ଚ୍ଚ ମାସ କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ମୁଁ ସଂକ୍ଷେପରେ କମ୍ କାର୍ଡ଼ ନେଇକି କହିବି, ଅଳ୍ପ କାର୍ଡ଼ ନେଇକି ମୁଁ ସଂକ୍ଷେପରେ କହିବି କେମିତି କଟିବ। ଆସନ୍ତୁ ଦେଖିବା ବର୍ତ୍ତମାନ କ'ଣ ଫଳାଫଳ ରହିଛି, କ'ଣ ସିଚୁଏସନ୍ କ'ଣ ରହିଛି କର୍କଟ ରାଶି ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କର୍କଟ ରାଶି ପାଇଁ କ'ଣ ରହିଛି? Five of Pentacles, 6 6। ଆପଣଙ୍କ ପାଇଁ ବର୍ତ୍ତମାନ ମିଶାମିଶି ଫଳ ରହିଛି। ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି, ପଇସା ପତ୍ର ଟିକେ ଆପଣଙ୍କର ଅଭାବ ରହୁଛି, ସେଥିପାଇଁ ଆପଣ ବହୁତ ପରିଶ୍ରମ ବି କରୁଛନ୍ତି, ଯେମିତି ହେଲେ ଆଡ଼ଜଷ୍ଟ କରିନେଉଛନ୍ତି। ବାଲାନ୍ସ ଅଛି ଆପଣଙ୍କର, ପଇସା ପତ୍ରକୁ ନେଇକି ଆପଣ ବାଲାନ୍ସ କରି ରଖିଛନ୍ତି। ଆପଣ ଟିକେ ଚିନ୍ତିତ ଅଛନ୍ତି, କୌଣସି ବାଲ୍ୟ ବନ୍ଧୁ, ପିଲାଦିନର ସାଙ୍ଗ କାହା କିମ୍ବା ଭାଇ ଭଉଣୀ, ତାଙ୍କ ପାଇଁ ଆପଣ ଟିକେ ଚିନ୍ତିତ ଅଛନ୍ତି। କିଛି କରିବା ପାଇଁ ବି ପ୍ରସ୍ତୁତ ଅଛନ୍ତି ତାଙ୍କ ପାଇଁ, ଏମିତି ଜଣାପଡ଼ୁଛି। କିନ୍ତୁ ମୋଟାମୋଟି କହିବାକୁ ଗଲେ ଆପଣ ଭଲ ଅଛନ୍ତି, ଖୁସି ଅଛନ୍ତି, ସବୁ ଦାୟିତ୍ୱକୁ ତୁଲେଇ ପାରୁଥିବାରୁ ଆପଣ ବହୁତ ଖୁସି ବି ଅଛନ୍ତି। ଦେଖିବା ବର୍ତ୍ତମାନ ପରିସ୍ଥିତି କ'ଣ ଅଛି ନା, ବର୍ତ୍ତମାନ ତ ଏମିତି ଅଛି। ଦେଖିବା ମାସଟି କେମିତି କଟିବ। ଜୟ ଜଗନ୍ନାଥ। କର୍କଟ ରାଶି ପାଇଁ କ'ଣ ରହିଛି ମାର୍ଚ୍ଚ ମାସର ଫଳାଫଳ? ମୋଟାମୋଟି କହିବାକୁ ଗଲେ ଏ ମାସ ଆପଣଙ୍କର ଭଲରେ ଯିବ, ଭଲରେ ଯିବ। ଆପଣଙ୍କର ପରିବାରକୁ ନେଇକି ଆପଣ ବହୁତ ଖୁସି ରହିବେ। ପଇସା ପତ୍ର ଆପଣଙ୍କର ଯଦି ପରିବାରରେ କିଛି ଖର୍ଚ୍ଚ ହେବାକୁ ଥାଏ, ଯେମିତି ହେଲେ ଆପଣଙ୍କର ଆରେଞ୍ଜ ହେଇଯିବ। ପରିବାରକୁ ନେଇକି ଆପଣ ଟିକେ ବ୍ୟସ୍ତ ବି ରହିବେ, ପରିବାରକୁ ସମୟ ଦେବେ। ଯଦି ଆପଣଙ୍କୁ କେହି ମାଗେ, କିଛି ଦାନ ଦକ୍ଷିଣା ମାଗେ କିମ୍ବା ଅସୁବିଧାରେ ପଡ଼ିକି ପଇସା ମାଗେ, ତାହେଲେ ଆପଣ ତାକୁ କିଛି ଦାନ କରନ୍ତୁ, ଦିଅନ୍ତୁ। ଆପଣଙ୍କର ସବୁବେଳେ ପଇସା ପତ୍ରର ଦାନ ନୁହେଁ, କିଛି ବସ୍ତୁ ହେଉ, କିଛି ସାହାଯ୍ୟ ହେଉ, ଆପଣ ଟିକେ ସାହାଯ୍ୟ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଆଉ ଯଦି ଜବ୍ରେ କେହି ଥାଆନ୍ତି କିମ୍ବା ହାୟର ଅଥରିଟି ପାଖରୁ ଆପଣ ପ୍ରଶଂସା ପାଇବେ, ଆପଣଙ୍କର କାର୍ଯ୍ୟଦକ୍ଷତା ପାଇଁ ଆପଣ ପ୍ରଶଂସିତ ହେବେ। ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଯଦି କେହି ଲାଗୁଥାନ୍ତି, ତାହେଲେ ଏଇ ମାସରେ ଆପଣଙ୍କୁ କିଛି ସେଥିରୁ ବେନିଫିଟ୍ ମିଳିପାରେ, ହେଇପାରେ କିଛି ବ୍ୟକ୍ତିଙ୍କର ଟ୍ରାନ୍ସଫର୍ ହେଇପାରେ କିମ୍ବା ପ୍ରମୋସନ୍ ବି ହେଇପାରେ, ଏମିତି କିଛି ସୂଚନା ମିଳୁଛି। ପଇସା ପତ୍ର ଆପଣ ସଞ୍ଚୟ କରିପାରୁନଥିବାରୁ ଆପଣଙ୍କୁ ଟିକେ ଅସୁବିଧା ହେଉଥିଲା, କିନ୍ତୁ ଏ ମାସ ଆପଣଙ୍କୁ ପଇସା ସଞ୍ଚୟ କରିବାର କିଛି ନୂଆ ଉପାୟ ମିଳିଯାଇପାରେ। ନିଜକୁ ଆପଣ ପ୍ରତିଷ୍ଠିତ କରିବା ପାଇଁ ଯେତେ ଯାହା କରିବା ଦରକାର, ଆପଣ ସେ ପର୍ଯ୍ୟନ୍ତ ଯିବେ। ସେ ପର୍ଯ୍ୟନ୍ତ ଯିବେ ମାନେ ସେତିକି ପରିଶ୍ରମ ଆପଣ କରିବେ ଆଉ ନିଜକୁ ନିଜେ ସ୍ଥାପିତ କରିବେ ଯେ ମୁଁ ଜଣେ ଯୋଗ୍ୟ ବ୍ୟକ୍ତି, ମୁଁ କାହା ଉପରେ ନିର୍ଭର କରୁନି, ମୋ ନିଜ ଇନକମ୍ରେ ମୁଁ ଚଳୁଛି, ନିଜ ଭରସାରେ ମୁଁ ଚଳୁଛି। ଏମିତି ଗୋଟେ ଆପଣଙ୍କର ଆତ୍ମବିଶ୍ୱାସ ରହିବ। ଯଦି କୌଣସି ବ୍ୟକ୍ତି ପାର୍ଟନରସିପ୍ରେ ବିଜନେସ୍ କରୁଥାନ୍ତି, ତାହେଲେ ତାଙ୍କୁ ଏ ମାସରେ ଭଲ ଲାଭ ମିଳିବ। କିଛି ବ୍ୟକ୍ତିଙ୍କର ଆରେଞ୍ଜ ମ୍ୟାରେଜ୍ ହେବ, ଏମିତି ବି ହେଇପାରେ। ଲଭ୍ ରିଲେସନ୍ରେ ଥିବା ବ୍ୟକ୍ତିଙ୍କର ଘର ଲୋକଙ୍କର ସ୍ୱୀକୃତି ଅନୁସାରେ ବିବାହ ସମ୍ପନ୍ନ ହେବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ କାର୍ଡ଼ କହୁଛି, ଆପଣ ଏ ମାସରେ ଯଦି ଭାଇବା ଟେଷ୍ଟ ଥାଏ, ଯଦି କୌଣସି ଷ୍ଟୁଡେଣ୍ଟଙ୍କର ଭାଇବା ଟେଷ୍ଟ ଯଦି ଥାଏ, ତାହେଲେ ସେଥିରେ ଆପଣ ନିଶ୍ଚିତ ଭାବରେ ସଫଳତା ପାଇବେ।
ମୋଟାମୋଟି କହିବାକୁ ଗଲେ ଗଭର୍ଣ୍ଣମେଣ୍ଟ ଜବ୍ରେ ଆପଣଙ୍କୁ କିଛି ସୁଯୋଗ ମିଳିପାରେ। ସମସ୍ତେ ତ କର୍କଟ ରାଶି ତ ସମସ୍ତେ ତ ଆଉ ପାଇଯିବେନି, ତେଣୁ ଯାହାର ହେବା କଥା ଯଦି ଲାଗୁଥାନ୍ତି କେହି ହେଇଯିବାର ସମ୍ଭାବନା ଅଛି। ଘର ପରିବାରକୁ ଆପଣ ଟିକେ ସମୟ ଦେବେ, କାର୍ଡ଼ କହୁଛି। ଯଦି କେହି ବ୍ୟକ୍ତି ପିଲା ବେବି ଚାହୁଁଥାନ୍ତି, ଏ ମାସରେ ସେ ଶୁଭ ସମାଚାର ବି ଆପଣଙ୍କୁ ମିଳିପାରେ। ପଇସା ପତ୍ର ଇନକମ୍ କରିବାର ନୂଆ ରାସ୍ତା ଆପଣଙ୍କୁ କିଛି ମିଳିବ, ଯେଉଁଥିରେ କି ଆପଣ ଉପକୃତ ହେବେ। 12 ମହାଲକ୍ଷ୍ମୀ ରାଜଯୋଗ ନିଶ୍ଚିତ ଭାବରେ ଏଠି ବିବାହ, ଆରେଞ୍ଜ ମ୍ୟାରେଜ୍ ବି ହେବାର ସମ୍ଭାବନା ଅଛି। ଆଉ ନିଜକୁ ନିଜେ ଆପଣ ନିଜର ବେଶଭୂଷା ପାଇଁ ବି ଆପଣ କିଛି ପଇସା ଖର୍ଚ୍ଚ କରିବେ ଏ ମାସରେ। ଆଉ ଆରେଞ୍ଜ ମ୍ୟାରେଜ୍ କିଛି ବ୍ୟକ୍ତିଙ୍କର ଅନୁଷ୍ଠିତ ହେଇପାରେ। ପଇସା ପତ୍ର ଘରକୁ ଆସିବ। ଏସ୍ ଅଫ୍ ୱାନ୍ସ ବାରମ୍ବାର ଆସୁଛି। ଏ ମାସ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। ବିଶେଷ କରିକିରି ବିବାହ, ଯେଉଁ ବ୍ୟକ୍ତିଙ୍କର ବିବାହ ହେଇପାରୁନଥିଲା, ଏ ମାସରେ ହେବାର ସମ୍ଭାବନା ଯଥେଷ୍ଟ ରହିଛି। ଲଭ୍ ମ୍ୟାରେଜ୍ ହେବାର ବି ଯେଉଁ ସୂଚନା ମିଳୁଛି, ଆରେଞ୍ଜ ମ୍ୟାରେଜ୍ ବି ହେବାର ସୂଚନା ମିଳୁଛି। ମୋଟାମୋଟି କହିବାକୁ ଗଲେ ଆପଣଙ୍କର ପରିସ୍ଥିତି ପରିବେଶକୁ ନେଇକି ଆପଣ ବହୁତ ଖୁସି ରହିବେ। ଦାୟିତ୍ୱ ତୁଲେଇଥିବାରୁ ଆପଣଙ୍କ ସଂସାରର ଦାୟିତ୍ୱ, କର୍ମକ୍ଷେତ୍ରର ଦାୟିତ୍ୱ, ସାମାଜିକ ସ୍ଥିତି ଆପଣଙ୍କର ସବୁ ଭଲ ରହିବ। ୱାର୍ଲଡ ପାୱାର, ଆପଣଙ୍କର କଥା କହିବାର ଦକ୍ଷତା, ଆପଣ କଥା କହିବାର ଦକ୍ଷତା ହାସିଲ କରିବେ। ମୁଁ ପୂର୍ବରୁ କହିଛି ଯେ ଆପଣଙ୍କର ଯଦି ଭାଇବା ଟେଷ୍ଟ ଥାଏ, ତାହେଲେ ସେଥିରେ ଆପଣ ସକ୍ଷମ ହେବେ, ଉତ୍ତୀର୍ଣ୍ଣ ହେବା ପାଇଁ ସକ୍ଷମ ହେବେ। Earthly enjoyment, fearlessness in battle, access to feminine powers and victories. ଆପଣଙ୍କର ଶବ୍ଦର, ପ୍ରତ୍ୟେକ ଶବ୍ଦର ଗୋଟେ ଦମ୍ ରହିବ। ଆପଣ ତାକୁ ଏନ୍ଜୟ କରିବେ। ଆପଣ ପାଖ ଲୋକ ତାକୁ ଯେମିତି ହେଲେ ସେ ଶୁଣିବ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଯଦି କିଛି ଟେଷ୍ଟ ଥାଏ ଦେବା ପାଇଁ, ଆପଣ ସେଥିରେ ଫିୟରଲେସ୍ ରହିବେ, ଭୟହୀନ ଭାବରେ ଆପଣ କାମ କରିବେ। ତେଣୁ ଆପଣଙ୍କୁ ନିର୍ଭୟ ହେଇକି କାମ କରନ୍ତୁ, ଆପଣଙ୍କର କିଛି ଅସୁବିଧା ହେବନି। ମା ଭଦ୍ରକାଳୀ, ମା ଭଦ୍ରକାଳୀ ଆପଣଙ୍କ ସାଙ୍ଗରେ ଏ ମାସରେ ରହୁଛନ୍ତି, ତେଣୁ ଆପଣଙ୍କର କିଛି ଅସୁବିଧା ନାହିଁ। ଏ ରହିଲା ମାର୍ଚ୍ଚ ମାସର ଫଳାଫଳ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ମା ଭଦ୍ରକାଳୀ ବି ଆପଣଙ୍କ ସାଙ୍ଗରେ ରହୁଛନ୍ତି, ସେଥିପାଇଁ ଆପଣ ଖୁସି ହୁଅନ୍ତୁ ଆଉ ନିର୍ଭୟରେ ଆପଣଙ୍କର କାମ କରନ୍ତୁ।